ଦେବୀଙ୍କୁ ବିକୃତ ପ୍ରଦର୍ଶନ ତଥା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କାର୍ଟୁନ କରି ଆନିମେସନ ସିନେମା ପ୍ରଦର୍ଶନ କରିବାକୁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ତୀବ୍ର ପ୍ରତିବାଦ କରିଛନ୍ତି। ଏହାର ପ୍ରତିବାଦରେ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଜଗତସିଂହପୁର ଓ ଶ୍ରୀ ଜଗନ୍ନାଥ ମହୋତ୍ସବ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଜଗତସିଂହପୁର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଶ୍ରୀ ଜଗନ୍ନାଥ ରାଷ୍ଟ୍ରୀୟ ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ଯୋଗଦେଇ ଏହାର ତୀବ୍ର ପ୍ରତିବାଦ କରିବା ସହ କେନ୍ଦ୍ର ଓ ରାଜ୍ୟ ସରକାର ଏଥିପ୍ରତି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ହେଉଛି ଜଗନ୍ନାଥ ହୁଅନ୍ତୁ, ଶିବ ହୁଅନ୍ତୁ, ଆମର ହିନ୍ଦୁ ଦେବାଦେବୀଙ୍କୁ କାର୍ଟୁନ କରାଯାଉଛି, ସେମାନଙ୍କୁ ନାଁରେ ଅପପ୍ରଚାର କରାଯାଉଛି, ଯାହା ଗୋଟେ ଧର୍ମୀୟ ଭାବନା ଉପରେ କୁଠାରଘାତ ଆସୁଛି। କ'ଣ ଦାବି ରହିବ ଏବଂ ଆଗାମୀ ଦିନରେ କିଭଳି ଏହାର ପ୍ରତିବାଦ କରାଯିବ?
ଜୟ ଜଗନ୍ନାଥ। ଆଜି ଜଗତସିଂହପୁର ଜିଲ୍ଲାର ଜଗନ୍ନାଥ ଭକ୍ତ ସମାଜ ସମସ୍ତେ ଆମେ ନିବେଦନ କରୁଛୁ ମାନ୍ୟବର ରାଜ୍ୟ ସରକାରଙ୍କୁ, ମାନ୍ୟବର କେନ୍ଦ୍ର ସରକାରଙ୍କୁ। ଆମ ବୈଦିକ ସନାତନ ଧର୍ମରେ ଆଜିକାଲି ଯେଉଁ ଡିଜିଟାଲ ଷ୍ଟ୍ରାଇକ୍ ହେଇଛି, କେତେବେଳେ କଳା ପାହାଡ଼ ଆସି ମନ୍ଦିର ଭାଙ୍ଗିଥିଲା, ଦିଅଁ ଦେବତାକୁ ଭାଙ୍ଗି ଦେଇଥିଲା, ଏକଥା ଆମେ ଇତିହାସରୁ ପଢ଼ିଛୁ, ଏବେ ମଧ୍ୟ ସେ ଭଗ୍ନସ୍ତୂପକୁ ଦେଖିପାରୁଛୁ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜିକାଲି ମଧ୍ୟ କଳା ପାହାଡ଼ମାନେ ବାହାରି ଅଶାସ୍ତ୍ରୀୟ ଚିତ୍ର ପ୍ରଦର୍ଶନ କରୁଛନ୍ତି, ବିକୃତ ଚିତ୍ର। ଏମିତିକି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ବିକୃତ ଚିତ୍ର, ଗଣେଶ, କାର୍ତ୍ତିକ, ଭଗବାନ ଶଙ୍କର, ମା ଦୁର୍ଗାଙ୍କୁ ନେଇ ବିକୃତ ବିକୃତ ଚିତ୍ର ପ୍ରଦର୍ଶନ କରୁଛନ୍ତି ଏବଂ ଅଶାସ୍ତ୍ରୀୟ କଥା ମଧ୍ୟ ପ୍ରଚାର ପ୍ରସାର କରୁଛନ୍ତି। ତେଣୁ ଆମେ ଅନୁରୋଧ କରିବୁ ମାନ୍ୟବର ରାଜ୍ୟ ସରକାରଙ୍କୁ, ସେ ଗୋଟିଏ ଆଇନ ଆଣନ୍ତୁ, ଯେଉଁ ଆଇନରେ ଆମ ହିନ୍ଦୁ ଦେବାଦେବୀଙ୍କୁ ବିକୃତ କରାନଯାଉ। ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଆନିମେଟେଡ଼ ଫିଲ୍ମ କରି ମହାପ୍ରଭୁଙ୍କୁ କାର୍ଟୁନ୍ କରିବା, ଏହା କେତେ ଦୂର ସମୀଚୀନ? କାହିଁ କୌଣସି ଅନ୍ୟ ଧର୍ମରେ ତ ଏ କଥା ନାହିଁ। ଆପଣ ଦେଖିଛନ୍ତି ଭଗବାନ ଯୀଶୁଙ୍କୁ କିଏ କେବେ କାର୍ଟୁନ୍ କରିଛନ୍ତି? ମହମ୍ମଦଙ୍କୁ କେବେ କିଏ କେବେ କାର୍ଟୁନ୍ କରିଛନ୍ତି? କିନ୍ତୁ ଜଗନ୍ନାଥଙ୍କୁ ନେଇ କାହିଁ କାର୍ଟୁନ୍ କରାଯାଉଛି? ତେଣୁ ଏହା ହେଉଛି ଆମ ସନାତନ ଧର୍ମରେ ଆମ ବୈଦିକ ଦେବାଦେବୀଙ୍କୁ ଅସମାନ କରିବା ଅର୍ଥ ସନାତନ ହିନ୍ଦୁ ଧର୍ମକୁ ଅସମାନ କରିବା। ତେଣୁ ଆମେ ମାନ୍ୟବର ରାଜ୍ୟ ସରକାରଙ୍କୁ, ମାନ୍ୟବର କେନ୍ଦ୍ର ସରକାରଙ୍କୁ ପ୍ରାର୍ଥନା କରୁଛୁ ଆପଣମାନଙ୍କ ମାଧ୍ୟମରେ, ସେ ଗୋଟିଏ ଆଇନ ଆଣନ୍ତୁ, ଯେଉଁ ଆଇନରେ ଆମେ ତ କୌଣସି ଧର୍ମକୁ ନିନ୍ଦା କରୁନୁ, କୌଣସି ମହାପୁରୁଷଙ୍କୁ ଆମେ ନିନ୍ଦା କରୁନି, କୌଣସି ଧର୍ମକୁ ଆମେ କେବେ ବି ହାସ୍ୟାସ୍ପଦ କରିନୁ ବା ଉପହାସ କରିନୁ। ତାହେଲେ ଜଗନ୍ନାଥଙ୍କୁ ନେଇକରି ସିନେମା କରିବା, ତାଙ୍କୁ କାର୍ଟୁନ୍ କରିବା, ଇଏ ସାହସ ଦେଲା କିଏ ତାଙ୍କୁ? କିଏ ଏଭଳି ଭାବରେ ଦୁଃସାହସ କରି ମହାପ୍ରଭୁଙ୍କୁ ପୁଣି କାର୍ଟୁନ୍ କରିବା? ତେଣୁ ମହାପ୍ରଭୁଙ୍କୁ କାର୍ଟୁନ୍ କରିବା, ଗଣେଶ, କାର୍ତ୍ତିକ, ଦୁର୍ଗା, ଶିବଙ୍କୁ କାର୍ଟୁନ୍ କରି ପ୍ରଦର୍ଶନ କରିବା ମାନେ ପ୍ରକାରାନ୍ତରେ ଆମ ସନାତନ ହିନ୍ଦୁ ଧର୍ମ ପ୍ରତି ଘୋର କୁଠାରଘାତ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବୁ, ଆଉ ସହି ହେବନି। ଏଇ ଯେଉଁ ପ୍ରକାର ସନାତନ ଧର୍ମ ପ୍ରତି ଯେଉଁ ପ୍ରକାର ଆକ୍ରମଣ ଚାଲିଛି, ବାଧ୍ୟ ହୋଇକରି ଆମେ ରାଜ୍ୟ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ବିନୀତ ପ୍ରାର୍ଥନା କରୁଛୁ, ସେ ଏହାର ପ୍ରତିକାର କରନ୍ତୁ। ନଚେତ ସମସ୍ତ ଭକ୍ତମାନେ ରାଜରାସ୍ତାକୁ ଯିବେ ଏବଂ ବାଧ୍ୟ ହୋଇକରି ଅନଶନ କରିବେ ଯେ ଏ ପ୍ରକାର ବିକୃତ ମାନସିକତାରୁ ସମସ୍ତେ ଦୂରେଇ ରୁହନ୍ତୁ। ଠାକୁର କେବେ କୌଣସି କଣ୍ଢେଇ ନୁହନ୍ତି, ଖେଳଣା ନୁହନ୍ତି। ଆମର ଆସ୍ଥା, ଆମର ବିଶ୍ୱାସ, ଆମର ନିଶ୍ୱାସ। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ଆନିମେଟେଡ଼ ଫିଲ୍ମ ପୁଣି ବିକୃତ ଭାବରେ ଚିତ୍ରିତ କରିବା ଆଉ ଶାସ୍ତ୍ରୀୟ ନୁହଁ ଅଶାସ୍ତ୍ରୀୟ ପ୍ରଚାର କରିବା, ଏହା ଘୋର ନିନ୍ଦନୀୟ। ଆମେ ଦୃଢ଼ ନିନ୍ଦା କରୁଛୁ। ଏ ପ୍ରକାର ପ୍ରଚାର ପ୍ରସାରରୁ ସମସ୍ତେ ବିରତ ରୁହନ୍ତୁ। ସରକାର ଆଇନ ଆଣନ୍ତୁ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଯେଉଁମାନେ ଏଭଳି ବିକୃତ ମାନସିକତା ନେଇ ମହାପ୍ରଭୁଙ୍କ ଉପରେ, ସନାତନ ଧର୍ମର ଦେବାଦେବୀଙ୍କ ଉପରେ ଏ ପ୍ରକାର ବିକୃତ ଚିତ୍ର ପ୍ରଦର୍ଶନ କରୁଛନ୍ତି ଆଉ ବିକୃତ ଭାବରେ ପ୍ରଚାର କରୁଛନ୍ତି, ଅଶାସ୍ତ୍ରୀୟ ପ୍ରଚାର କରୁଛନ୍ତି। ସେଥିପାଇଁ ଗୋଟେ ଆଇନ ହେଉ, ସେଥିପାଇଁ ଗୋଟେ ବୋର୍ଡ଼ ମଧ୍ୟ କରାଯାଉ, ଯାହାର ପରାମର୍ଶ ନେଲେ ଅନ୍ୟମାନେ ପ୍ରଚାର କରିବେ, ଶାସ୍ତ୍ରୀୟ ଢଙ୍ଗରେ ପ୍ରଚାର କରିପାରିବେ। ଏହା ହେଉଛି ଆମର ଦାବି ରାଜ୍ୟ ସରକାର ପାଖରେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ।
ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଜଗନ୍ନାଥ ଭକ୍ତ ସମାଜର ଜିଲ୍ଲା ସଭାପତି ବିଷ୍ଣୁଚରଣ ସ୍ୱାଇଁ, ସମାଜସେବୀ ବିନାୟକ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ଏହାର ପ୍ରତିବାଦରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
କାଲି ହେଇଛି।